ଆଜି ହେଉଛି ଅଗଷ୍ଟ 15, ଅର୍ଥାତ୍ 75 ଦିବସ ପାଳନ କରୁଛି ସାରା ଭାରତବର୍ଷ। ଭାରତବର୍ଷଠୁ ଆରମ୍ଭ କରି ଦିଲ୍ଲୀଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଲହରିଛି ତିରଙ୍ଗା। ତେବେ ଆମେ ଯେତେବେଳେ ଏଇ ନ୍ୟୁଜ୍ ପ୍ରସାରଣ କରୁଥିଲୁ, ବର୍ତ୍ତମାନ ଆମେ ଦେଖିପାରିଲୁ ଜଣେ ଗାନ୍ଧିଜୀଙ୍କ ବେଶରେ ସାରା ଭାରତବର୍ଷକୁ ବାର୍ତ୍ତା ଦେଉଛନ୍ତି। ଆମେ ତାଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବା। ପ୍ରଥମତଃ ଭିଓପି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏଭଳି ଯେଉଁ କନସେପ୍ଟ, ଯେଉଁ ଗାନ୍ଧିଜୀଙ୍କ ପୁରା ବେଶଭୂଷା କରୁଛନ୍ତି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ମୋ ନାଁ ହେଉଛି ସାଇରାମ ଗାନ୍ଧୀ। ସିଲଭର ଗାନ୍ଧୀ ନାମରେ ସାରା ଭାରତବର୍ଷରେ ମୁଁ ପ୍ରଚାର ପ୍ରସାର କରେ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର। ଆଜି ଆମ ଦେଶ ପାଳନ କରୁଛି 75ତମ ସ୍ୱାଧୀନତାର ପବିତ୍ର ଦିବସ। ତେଣୁ ଆଜିର ଦିବସରେ ମୁଁ ୟୁଥ୍ମାନଙ୍କ ପାଇଁ ଗୋଟିଏ ନାରା ନେଇ ଏଇ ଭୁବନେଶ୍ୱର ମାଟିରୁ ପଦଯାତ୍ରା ଆରମ୍ଭ କଲି ଏବଂ ଦିଲ୍ଲୀରେ ଅକ୍ଟୋବର 2ରେ ମୋର ଏହା ସମାପ୍ତି ଘଟିବ ଏବଂ ଗୋଟିଏ ନାରା ରହିବ, ଗୋଟିଏ ଘଣ୍ଟା ସମସ୍ତେ ଦେଶ ପାଇଁ ଚିନ୍ତା କରିବା କଥା। ତେଣୁ ଆଜି ଏହି ପଦଯାତ୍ରା ଅଗଷ୍ଟ 15ରୁ ବାହାରିଲା, ଅକ୍ଟୋବର 2ରେ ଦିଲ୍ଲୀରେ ସମାପ୍ତି ଘଟିବ। ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ଭେଟିବାର ମଧ୍ୟ ରହିଛି ଯୋଜନା।
ଆଜି ଅଗଷ୍ଟ 15, ଏ ନେଇ ଜନସାଧାରଣମାନଙ୍କୁ କ'ଣ କହିବେ?
ଜନସାଧାରଣମାନଙ୍କ ପାଇଁ ସମସ୍ତେ କୋଭିଡ଼ ପେଣ୍ଡାମିକାଲ ସିଚୁଏସନ୍ସରେ ସମସ୍ତେ ଅଛନ୍ତି, ସମସ୍ତେ ବହୁତ କଷ୍ଟରେ ଅଛନ୍ତି। ସମସ୍ତଙ୍କୁ ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତୁ, ଜଲ୍ଦି କରୋନା ବିଶ୍ୱରୁ ହଟୁ, ଓଡ଼ିଶାରୁ ହଟୁ ଏବଂ ଆମ ଓଡ଼ିଶା ଯେପରି ସୁନାର ଓଡ଼ିଶା, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଜଗନ୍ନାଥ ମନ୍ଦିର ମଧ୍ୟ ଏବେ ଖୋଲିବ ରିସେଣ୍ଟଲି, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ସମସ୍ତଙ୍କୁ ଏତିକି କହିବି, ସମସ୍ତଙ୍କ ଦୁଃଖ କଷ୍ଟ ନିବାରଣ ହେଉ। ଏବଂ ଆଜି ପବିତ୍ର ଦିବସରେ ସମସ୍ତଙ୍କୁ ଗୋଟିଏ ନାରା, ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଚେଷ୍ଟା କରନ୍ତୁ ଯେଉଁ ସ୍ତରରେ ଅଛନ୍ତି ଆହୁରି ଆଗକୁ ବଢ଼ିବା ପାଇଁ ଏବଂ ହିଂସା ଛାଡ଼ନ୍ତୁ, ଅହିଂସା ରାସ୍ତାରେ ଚାଲନ୍ତୁ, ସତ୍ୟ ରାସ୍ତାରେ ଚାଲନ୍ତୁ, ଠାକୁରଙ୍କ ରାସ୍ତାରେ ଚାଲନ୍ତୁ ଏବଂ ପିତାମାତାଙ୍କର ମୁଖ୍ୟ ପିତାମାତାଙ୍କ ସେବା କରନ୍ତୁ। ଆଜିକାଲି ପିଲାମାନେ ବାପା ମାଆଙ୍କ ସେବା ବି କରୁନାହାନ୍ତି। ତେଣୁ ସନ୍ତାନଠୁ ସେବା ପାଇବା ପାଇଁ ସେବା କର ନିଜେ ସନ୍ତାନକୁ। ଆପଣମାନେ ଆପଣମାନଙ୍କର ୟୁଥ୍ମାନଙ୍କ କଥା କହୁଛି ସ୍ପେଶାଲି, ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନେ ଗଡ଼ଙ୍କ ଉପରେ ବିଲିଭ୍ ରଖନ୍ତୁ ଏବଂ ପିତାମାତାଙ୍କ ସେବା କରନ୍ତୁ, ନିଜର କର୍ତ୍ତବ୍ୟ କର୍ମ ଠିକ୍ ଭାବରେ କରନ୍ତୁ, ଆଉ ସବୁ ଠିକ୍ଠାକ୍ ହେଇଯିବ।
Thank you. ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏକି ନିଜକୁ ଗାନ୍ଧିଜୀ ବେଶରେ ସମ୍ପୂର୍ଣ୍ଣ ଭାବରେ ସଜାଇ ଅଗଷ୍ଟ 15ଠୁ ଆରମ୍ଭ କରି ଅକ୍ଟୋବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲୁ ରହିବ ଓ ତାଙ୍କର ନାରା ରହିବ କି ପ୍ରତ୍ୟେକ ଦିନ ଜନସାଧାରଣମାନେ ଗୋଟିଏ ଘଣ୍ଟା ଦେଶ ପାଇଁ ଦିଅନ୍ତୁ, ଅର୍ଥାତ୍ ଦେଶ ପାଇଁ ଚିନ୍ତା କରନ୍ତୁ। ଏହି ନାରା ନେଇ ଆଜିଠାରୁ ଆରମ୍ଭ କରି ଅକ୍ଟୋବର 2 ପର୍ଯ୍ୟନ୍ତ ତାଙ୍କର ପଦଯାତ୍ରା ଚାଲୁ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏପ୍ ନ୍ୟୁଜ୍।